ଆସ ଆସ। ଓଲୋ ହାପା ଦେଖିବ ଏଇଠି। ସକାଳୁ ସକାଳୁ ଆମର ମାଛ ପଳେଇ ଆସିଛି। ବିଲେଇ ତା ଭିତରୁ ଗୋଟେ ନେଇ ସାରିଲାଣି। ଭାଜି ଦେଇଛି 3 ପିସ୍। ସାନି ଘରେ ଇଏ ଖାଇକି କାମକୁ ଯିବେ ବୋଲି, ଦେଖିଲା ବେଳକୁ ସେ ଖାଇକି ଯାଇନାହାନ୍ତି। ଭାଜିଦେବା ଆଉ ସେ ଠାକୁର ପୂଜା, ମୁଁ ଭାବିଲି ଠାକୁର ପୂଜା କରିବି ବୋଲି, ମୁଁ ସେଇଥିପାଇଁ ଲୁଗା ଚେଞ୍ଜ କଲିନି। ହଁ ଆପା, କେମିତି ହାପା ଲୋ ମା, ହୁ ତୁ କହିଲୁ ମା। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ନେଇ ପଳେଇ ଆସିଛି, ପୁଣି ସେ ମାଛର ବ୍ଲଗ୍। ହାଇ ଟିକେ କରିଦେଲେ, ହାଇ ଟିକେ ହାଇ କରିଦିଅ। କେତେ ଲୁହ ଲୋ। ସିଏ ଭାବିଲା ମୁଁ ଛାତକୁ ଯାଇଛି ବୋଲି, ସେ ଛାତକୁ ପଳେଇଥିଲା। ମୋ ସୁନାଟା, ମୋ ଗୁଣ୍ଡଟା ଗୋଟେ ପା ଦେଲ, ଗୋଟେ ପା ଦିଅ ମା। ତ ମାଛ ଭାଜିଦିଏ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଖାଇକି ଦୋକାନକୁ ଯିବେ ବୋଲି ଛାଡ଼ି ଆଣୁଛନ୍ତି, କିନ୍ତୁ ମାଛ ଭଜା ଅଛି ବୋଲି ସେ କେହି ଜାଣିନାହାନ୍ତି। ଠିକ୍ ଅଛି, ଚାଲ ମୁଁ ଭାଜିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କହାଇ ଟିକେ ବାଏ କରିଦେଲ, ବାଏ କରିଦିଅ ହାତରେ। ଆମେ ଯାଉଛୁ। ମୁଁ ପଳେଇ ଆସିଲି ଖାଇବା ପାଇଁ। ମୋତେ କଷି ଭୋକ ହେଲାଣି। ଧନ ଦେଖି, ଧନ ଲାଗେ ନା ଲଙ୍କା। ମୁଁ ନେଇ ଆସିଛି ମାଛ ଭଜା ଆଉ ଆଳୁ ବି ଭଜା ହେଇଥିଲା, ତା ସହିତ ପଖାଳ। ଦେଖନ୍ତୁ, ଖାଇଦେବି। ଏଠି ତାର ପୁଅ ବସିଛି, ସେ ତାର ଖେଳୁଛି। ମୁଁ ଖାଇଦିଏ, ତାପରେ କଥାବାର୍ତ୍ତା ହେଇ। ମା ଝିଅ ପଳେଇ ଆସିଲେ କୁରକୁରି ଖାଇବା ପାଇଁ। ଦେ ଲଙ୍କା, ତୁ ଦଳି ବା ଲୁଣଟା ଆଣିବୁ ପାହାଚ ଉପରୁ। ଏ ଯା, ଖୋଇଦବନି ଇଏ। ଲଙ୍କାର ଆଉ ସେଠି ଆଇଁଷ ହାତ ଅଛି, ମାଡ଼ ହବ ଦେଖିବୁ। ଲଙ୍କା ଦଳିବ ସିଏ। ଏଇ ଗାଲୁଆ ଛୁଆ ଜିଦ୍ଦି ଗୋଟେ ହେଇଗଲାଣି ତାର। ଖାଇଦେଲି ଦିଟା, କି ଶାନ୍ତି ଲାଗିଲା, ଭଲ ଲାଗିଲା। ଦେଖନ୍ତୁ, ମାଛ ତରକାରୀ ଏଠି ବସିଛି, ଏଠି ବି ତାର ଭଜା ହେଇଗଲାଣି, ସେ ଖାଇବ। ଟମାଟୋ ବାଇଗଣ ତାର ବଢ଼ା ହେଇଛି ଭଜା। ତା ପାଗଟା ସେ କହିଲା, ମୁଁ ମୋ ରୋଷେଇ କରୁଛି, ତୁ ତୋ ରୋଷେଇ କର। ଅଣ୍ଡା ଆମର ଆସିଛି ଆଜି, ଅଙ୍ଗନବାଡ଼ି ଅଣ୍ଡା ଏତିକ। ଆଉ ଇଏ ଏପଟେ ଆସିଛି ଛତୁଆ, ସୁଜି ଛତୁଆ। ଏ ବ୍ୟାଗଟାରେ ପୁରା ଫୁଲ୍। ଦେଖନ୍ତୁ, 2 କେଜି ସୁଜି, 2 କେଜି, 4 କେଜି ଛତୁଆ ବୋଧେ। ହଁ, ମାନେ ପ୍ୟାକେଟ୍। ଆଉ ସେଇଠି ବାପା ଯାଇକି କହିଲେଣି ଶନିବାରଠୁ ଯାଇନଥିଲେ ବୋଲି ସେ ଚିଡ଼ିଲେ। ଦେଖିବା କେମିତି ହେଉଛି। ତ ମୁଁ ଆପଣମାନଙ୍କୁ କାଲି ଦେଖେଇଥିଲି ଗୋଟେ ପାଉଁଜିଟେ ରଖିବା ପାଇଁ, ତ ସେ ପାଉଁଜିଟା ମୁଁ ରଖିଥାନ୍ତି, ସେଟା ରଖିଲିନି। ଆଜି ସେ ପାଉଁଜି ବାଲା ଆସିବେ 4ଟା ବେଳକୁ କହିଛୁ, କାହିଁକିନା ଭାଇ ଆସିବେ କାମରୁ 3ଟା ବେଳକୁ। ସେ 4ଟା ବେଳକୁ ଆସିବେ। 4ଟା ବେଳକୁ ଆଇଲେ ଯଦି, କାଲି ସେ 4ଟା ବେଳକୁ ଆସିଥିଲେ, କିନ୍ତୁ ମୋର 9 ନମ୍ବର ପାଦ ଯେହେତୁ ମୋର 9 ନମ୍ବର ଥିଲା, ସେ ଆଣିଥିଲେ ଆରି 10 ନମ୍ବର, ତ ରିଟର୍ଣ୍ଣ ନେଇକି ଗଲେ। ପୁଣି ଆଜି କହିଛନ୍ତି ଆସିବେ। ଯଦି ଆସିବେ, ଯଦି 9 ନମ୍ବର ଆଣିଥିବେ, ତାହେଲେ ଆଜି ହଳେ ରଖିବି ଏକ୍ସଚେଞ୍ଜ କରିକି। 2 ହଳ ଏକ୍ସଚେଞ୍ଜ କରିକି ହଳେ ରଖିବି, ଆଉ ହଳେ ଡେଲି ୟୁଜ୍ ପାଇଁ ପରେ ରଖିବି। ଆଉ ଏମିତି ସବୁ ଚାଲିଛି। ଖାଇଦେଲି ଦୁଇଟା, ମାନେ ଖାଇଦେଲି ମାଛ, ସନ୍ତୁଳା ମାଛକୁ ନାଞ୍ଜ ପଟା ଖାଇଦେଲି। ମୁଁ ମୁଣ୍ଡଟା ଖାଇଦେଲି, କାହିଁକିନା ନାଞ୍ଜ ମୁଣ୍ଡ କେହି ଘରେ ଖାଇବେନି। ଆଉ ବୋଉଙ୍କୁ କ'ଣ ନାଞ୍ଜ ମୁଣ୍ଡ ଦେବି, ତାକୁ ମୁଁ ଖାଇଲି। ନାଞ୍ଜ ଗୁରା ଚୋବେଇ ଚୋବେଇ ଦେଲି, ତାପରେ ମୁଣ୍ଡ ଗୁରା ଚୋବେଇକି ଏଗୁରା ସବୁ ମାନେ ମାଂସ ଯେମିତି ବାହାରିଯାଏ, ସେଟା ସବୁ ମାନେ ଫୁଟି ଯାଇଛି ନାଞ୍ଜ ଖାଇକି। ପାଟିଟା ଗୋଟେ ଅବାଗିଆ ଅବାଗିଆ ଲାଗୁଛି। ଏମିତି ଟିକେ ରେଷ୍ଟ ନେଇଯାଏ। ରୋଷେଇ ତ ସରିଲାଣି, ଗ୍ୟାସ୍ ସିମ୍ ରହିଛି। ମାଛ ତରକାରୀଟା ଆଉ ଟିକେ ପାଣି ମରିବ, ତ ପାଣିଆ କରିକି ଛାଡ଼ି ଦେଇଥିଲା।
ତ ମୁଁ ଏବେ ଦେଖିଲାଠୁ ମୁଁ ଅଧିକ ପାଣିଆ ହେଇଯାଇଛି, କାହିଁକିନା ପଖାଳରେ ଖାଇବା ପାଇଁ ଏତେ ଭଲ ଲାଗିବନି। ଅବଶ୍ୟ ରାତି ପାଇଁ ରହିବ, କିନ୍ତୁ ଦିନରେ ପଖାଳ ଖିଆ ହେବ, ସେଥିପାଇଁ। ଓ ଝିଅ ଏତେ କଥା କହୁଛି, ମାନେ ବିଶ୍ୱାସ କରିପାରିବେନି ଆପଣମାନେ। ସେ ଦୁଇ ଜଣ ଯାକ ସିଏ ଯାହା କହୁଛି ସେ ଏକ ଦୁଇ ବି ଡାକିଦେବି। ତାକୁ ଶୋଇ ଦେଇଥିଲି କାଲି ସକାଳୁ ବେଲି, ସେ କ'ଣ କରିଛି ନା କାଲି ଖରାବେଳଟା ମୋତେ ଶୋଇ ଦେଇନି, ଆଉ ତଳୁ ଉପରୁ ତଳୁ ଉପରୁ ଏମିତି ହେଉଛି, ସେଇଥିପାଇଁ ତାକୁ ଶୋଇଦେନି। ଚାଲ ଦେଖିବା ଆଜି ଆଉ କ'ଣ ହେଉଛି। ବାପା ବୋଉ ଯାଇଛନ୍ତି ବ୍ୟାଙ୍କକୁ, ତ ଆମର ଗୋଟେ କିଛି କାମ ପାଇଁ ମୁଁ ଆପଣମାନଙ୍କୁ କହିବି, ତାର ଭିଡ଼ିଓଟା ବି ପଡ଼ିବ। ତ ଗୋଟେ ଭଲ କାମ ହେବାର ଅଛି। ହଉ, ମୁଁ ଏବେ ଯାହା ଟିକେ କ'ଣ କରିଦିଏ, ତାପରେ ମୁଁ ଆପଣମାନଙ୍କୁ ତାର ଭିଡ଼ିଓ ଦେବି।